ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ସାଙ୍ଗମାନେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ସାଙ୍ଗମାନେ। ଆଜିର ରେମେଡି ଯୋଉଟା ମୁଁ ନେଇକି ଆସିଛି, ସେଇଟା ଆପଣଙ୍କର ସ୍କିନ୍ ରେମେଡି ଉପରେ, ଯୋଉଟାକି ଆମର ଫେସ୍ ଉପରେ, ଯୋଉଟାକି ମୁଁ ମୋର ପର୍ସନାଲ ଫେସ୍ କେୟାର କେମିତି କରୁଛି, ସ୍କିନ୍ କେୟାର ଆପଣଙ୍କ ସହିତ ଆଜି ଭାବିଲି ସେୟାର କରିବି। ଯଦି ଆପଣଙ୍କର ଅଏଲ୍ ସ୍କିନ୍ ଅଛି, ତାହେଲେ ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ତାହେଲେ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ସାଙ୍ଗମାନେ, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଯଦି ଆପଣ ଦେଖୁଛନ୍ତି, ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ମୁଁ ନେଇକି ଆସିଛି, ସେଇଟା ଖାସ୍ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଆପଣ ଫେସ୍ର ଟ୍ରିଟମେଣ୍ଟ କେମିତି କରିପାରିବେ। ଆଜିର ଯେଉଁଟା ମୁଁ ନେଇକି ଆସିଛି, ସେଇଟା ମୁଁ ଫେସ୍ କ୍ଲିନଜିଂ, ଆପଣଙ୍କର ଫେସ୍ ପ୍ୟାକ୍ ନେଇକି ଆସିଛି ଗୋଟେ ଏମିତି ଭାବରେ, ଯଦି ଆପଣ ତାକୁ ଲଗେଇବେ, ଆପଣ ଆଉ କୌଣସି କୁଆଡ଼େ ଯିବାକୁ ଦରକାର ନାହିଁ। ଯେଉଁଟାକି ହୋମ୍ ରେମେଡି ୟୁଜ୍ କରିକି କେମିତି ଆପଣ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିପାରିବେ, ସାଇନିଂ ଆଣିପାରିବେ, ଆପଣ ଆପଣଙ୍କ ଫେସ୍ର ସୁନ୍ଦରତା ପାଇପାରିବେ। ଠିକ୍ ଅଛି ନା? ପାର୍ଲର ଯିବାର ଅଛି ନା ବେଶୀ କିଛି ପଇସା ଖର୍ଚ୍ଚ କରିବାର ଅଛି। ଠିକ୍ ଅଛି? ଘରୋଇ ଉପାୟରେ ଘରେ କିଛିଟା ଜିନିଷ ୟୁଜ୍ କରିକି ଆପଣ ଆପଣଙ୍କ ଫେସ୍ର ଗ୍ଲୋ ଆଣିପାରିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ଆମକୁ ଦରକାର, ଫାଷ୍ଟ ଆମକୁ କ'ଣ ଦରକାର, କ'ଣ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଆପଣଙ୍କୁ ଯେଉଁଟା ଫାଷ୍ଟ ଦରକାର, ସେଇଟା ହେଉଛି ଆପଣ ଫେସ୍ର କ୍ଲିନଜିଂ କରନ୍ତୁ ସାଙ୍ଗମାନେ। ଯଦି ଆପଣ ଆପଣଙ୍କ ଫେସ୍ର ସବୁବେଳେ କ୍ଲିନଜିଂ କରିବେ, ଫେସ୍ ପ୍ୟାକ୍ ପୂର୍ବରୁ ଆପଣଙ୍କୁ ଫାଷ୍ଟ ଆପଣଙ୍କ ଫେସ୍କୁ କ୍ଲିନଜିଂ କରିବାର ଅଛି ସାଙ୍ଗମାନେ। ତ ଆପଣଙ୍କୁ କ୍ଲିନଜିଂ ପାଇଁ ଯେଉଁଟା ଦରକାର, ସେଇଟା ହେଉଛି ଦହି। ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ମାତ୍ରାରେ ଦହି ନେଇଛି। ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି ରୋଜ୍ ୱାଟର୍, ଯେଉଁଟାକି ଆପଣଙ୍କ ଫେସ୍ର କଳା ଦାଗ, ଯେଉଁ ଡାର୍କ ସବୁ ରହିଯାଇଥାଏ, ତାକୁ କମ୍ କରିବାରେ ବହୁତ ହେଲ୍ପ ଥାଏ, ମୋ ଫେସ୍କୁ କ୍ଲିନ୍ କରେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ଫେସ୍କୁ ଫାଷ୍ଟ ଫେସ୍ ୱାଶ୍ କରିବେ। ତାପରେ ଏଇ ଯେଉଁଟାକୁ ଆମେ ମିକ୍ସ କଲେ, ଦୁଇଟା ଜିନିଷକୁ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେଉଁଭଳି ଭାବରେ ମୁଁ ମୋ ଫେସ୍ରେ ଆପ୍ଲାଏ କରି ଆପଣଙ୍କୁ ଦେଖାଉଛି, ଆପଣମାନେ ମଧ୍ୟ ଏମିତି ଭାବରେ ଆପ୍ଲାଏ କରିକି ଫେସ୍କୁ ଭଲ ଭାବରେ ମସାଜ କରନ୍ତୁ, ଯାହାଫଳରେ କି ଆପଣଙ୍କ ଫେସ୍ ବହୁତ ସାଇନିଂ ଆଉ ସୁନ୍ଦର ହେବ। ତାପରେ ଆପଣଙ୍କୁ ଆପଣଙ୍କର ଫେସ୍କୁ ଫେସ୍ ପ୍ୟାକ୍ ଦରକାର। ଫେସ୍ ପ୍ୟାକ୍ ପାଇଁ ଏଥିରେ ମୁଁ ୟୁଜ୍ କରୁଛି ବେସନ। ବେସନ ଯାହାକି ଆପଣଙ୍କ କିଚେନରେ ବହୁତ ମାତ୍ରାରେ ଥିବ, ଆପଣ କିଚେନରୁ ଆଣିକି ୟୁଜ୍ କରନ୍ତୁ। ଆଉ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି ହଳଦୀ ପାଉଡ଼ର। ଆପଣ ଦେଖିପାରୁଥିବେ, 1 ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ର ନେଇଛି। ତାପରେ ଆପଣଙ୍କୁ ଦରକାର 1 ଟି ସ୍ପୁନ୍ ହନି। ହନି ଆମ ଫେସ୍ ପାଇଁ ବହୁତ ମାତ୍ରାରେ ଭଲ ଥାଏ, ଆମ ଫେସ୍କୁ ସାଇନିଂ ରଖିଥାଏ। ତାପରେ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି, ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଯେଉଁଟା ନେଇଛି, ସେଇଟା ହେଉଛି ମିଲ୍କ, ଯେଉଁଟାକି କଞ୍ଚା କ୍ଷୀର, କଞ୍ଚା ମିଲ୍କ ଦରକାର ଆପଣଙ୍କୁ। ବିଲକୁଲ ବି ଆପଣ ଯାହା ମୁଁ ୟୁଜ୍ କରିଛି ତାହା ୟୁଜ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ କୌଣସି ବି ଜିନିଷ। ତାପରେ ଆପଣଙ୍କୁ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବାର ଅଛି ସାଙ୍ଗମାନେ, ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ଏଠି ଭଲସେ ମିକ୍ସ କରିଦେଉଛି। ଯଦି ଆପଣଙ୍କୁ ମାନେ ବହୁତ ହାର୍ଡ଼ ହେଉଛି, ତାକୁ ଟିକେ ନରମ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପୁଣି ସେ କଞ୍ଚା ମିଲ୍କରେ ହିଁ କରିବେ। ପାଣି ବିଲକୁଲ ବି ଆଡ଼୍ କରିବେନି ସାଙ୍ଗମାନେ, ତ କ୍ଷୀରରେ ହିଁ କରନ୍ତୁ। ଆପଣ ଦେଖିପାରୁଥିବେ, ଆମର ଯେଉଁ ବେଟରଟି ଏକଦମ ରେଡ଼ି ହେଇଗଲାଣି ସାଙ୍ଗମାନେ, ଆମର ଫେସ୍ରେ ଆପ୍ଲାଏ କରିବା ପାଇଁକା ସାଙ୍ଗମାନେ। ତ ଆପଣ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବେ, ଯାହାଫଳରେ କି ଇଏ ଆମ ଫେସ୍ରେ ଭଲ ଭାବରେ ଲାଗିବ। ତ ଆମର ହେଇଗଲାଣି। ଚାଲନ୍ତୁ ଆମେ ଏବେ ଆମ ଫେସ୍ରେ ଫେସ୍ ପ୍ୟାକ୍ଟି ଆପ୍ଲାଏ କରିଦେବା। ତ ଆପଣ ଦେଖନ୍ତୁ, ମୁଁ ମୋ ଫେସ୍ରେ ଆପ୍ଲାଏ କରିଦେଉଛି। ଆପଣଙ୍କୁ ବି ଏମିତି ମାତ୍ରାରେ ଆପ୍ଲାଏ କରିବାର ଅଛି ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ଏଠି କେମିତି ଆପ୍ଲାଏ କରୁଛି। ଆପଣଙ୍କୁ ଫେସ୍ର ଚାରିପଟେ ଆପ୍ଲାଏ କରିବାର ଅଛି ସାଙ୍ଗମାନେ। ତ ଏହିଭଳି ଭାବରେ ଯଦି ଆପଣ ଆପ୍ଲାଏ କରିବେ, ଆପଣ ଆପଣଙ୍କ ଫେସ୍କୁ ବହୁତ ସୁନ୍ଦର ଆଉ ସାଇନିଂ କରିପାରିବେ, ଗ୍ଲୋ ବି କରିପାରିବେ। ଆପଣମାନେ ଯଦି ଏହିପରି ଭାବରେ ଆପ୍ଲାଏ କରିବେ, ଆପଣଙ୍କୁ ନା ପାର୍ଲର ଯିବାକୁ କିଛି ଆବଶ୍ୟକ ପଡ଼ିବ ନାହିଁ, ଆପଣଙ୍କୁ ବାହାରୁ କିଛି ପ୍ରଡ଼କ୍ଟ କିଣିବାକୁ ଆବଶ୍ୟକ ପଡ଼ିବ। ସାଙ୍ଗମାନେ, ଆପଣ ବାହାରୁ ଇଆଡ଼ୁ ସିଆଡ଼ୁ ପ୍ରଡ଼କ୍ଟ କିଣିକି ଆପଣଙ୍କ ଫେସ୍ରେ ୟୁଜ୍ କରୁଛନ୍ତି, ତାହା ଅପେକ୍ଷା ଯଦି ଆପଣ ହୋମମେଡ଼୍ର କିଛି ଜିନିଷ ଆପଣ ୟୁଜ୍ କରିବେ, ତାହେଲେ ଆପଣ ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିପାରିବେ। ତ ଆପଣଙ୍କୁ ଆପଣଙ୍କ ଫେସ୍କୁ ଭଲ ଭାବରେ ମସାଜ କରିବାର ଅଛି ସାଙ୍ଗମାନେ। ଆପଣଙ୍କୁ ଦେଖିପାରୁଥିବେ ମୁଁ କେମିତି ଭାବରେ ମସାଜ କରୁଛି। କିଛି ସମୟ ଛାଡ଼ିଦେବେ ଆପ୍ଲାଏ କଲା ପରେ, 5 ମିନିଟ୍ 10 ମିନିଟ୍ ଟିକେ ଶୁଖିଗଲା ପରେ, ତାପରେ ଆପଣ ଆକୁ ଆପଣଙ୍କ ଫିଙ୍ଗର ଥ୍ରୁରେ ଭଲ ଭାବରେ ମସାଜ କରନ୍ତୁ। ଭଲ ଭାବରେ ତାକୁ ଯଦି ପସନ୍ଦ ମିଳିବ, ତାହେଲେ ସେ ବହୁତ ମାତ୍ରାରେ ଯେଉଁଟା ଆମ ଡାର୍କ ସ୍ପଟ୍ ଏରିଆ ସବୁ ଅଛି, ସେ ରିମୁଭ୍ ହେଇଯିବ।
ଆପଣ ଦେଖିପାରୁଥିବେ, ଏବେ ମୋର ହେଇଗଲାଣି, ମୁଁ ଫେସ୍ ୱାଶ୍ କରି ନେଉଛି। ଆପଣ ଦେଖିପାରୁଥିବେ, ଫେସ୍ ୱାଶ୍ କଲା ପରେ ମୁଁ କିଛି ବି ଆପ୍ଲାଏ କରିନି ସାଙ୍ଗମାନେ, ତାର ଗ୍ଲୋ କେତେ ନ୍ୟାଚୁରାଲ୍ ଆସୁଛି, କେତେ ସାଇନ୍ ବି କରୁଛି, ଆପଣ ଦେଖିପାରୁଥିବେ ସାଙ୍ଗମାନେ।
ତ ସାଙ୍ଗମାନେ, ଆଶା କରୁଛି ମୋର ଏଇ ରେମେଡ଼ିଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ଆପଣ ଯଦି ଟ୍ରାଏ କରିବେ, ଆପଣ ନିଜେ ଜାଣିପାରିବେ କି କ'ଣ ୟାର ବେନିଫିଟ୍ ରହିବ। ସାଙ୍ଗମାନେ, ଯଦି ଆପଣ ବହୁତ ମାତ୍ରାରେ ମାନେ ଟେନସନ୍ରେ ରହୁଛନ୍ତି ଆପଣ ଫେସ୍ ପାଇଁକା, କି ଆପଣ ଯଦି ବହୁତ ୱାର୍କ କରୁଛନ୍ତି ଆଉ ଆପଣ ଆପଣଙ୍କ ଫେସ୍ର ଧ୍ୟାନ ଦେଇପାରୁନାହାନ୍ତି, ତାହେଲେ ଆପଣ ଏଇ ରେମେଡ଼ିଟି ଟ୍ରାଏ କରନ୍ତୁ ସାଙ୍ଗମାନେ। ଯଦି ଆପଣଙ୍କ ଫେସ୍ କଳା ପଡ଼ିଯାଇଛି, ତାହେଲେ ବି ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ଫେସ୍ ବହୁତ ଗୋରା ହେଇଯିବ ସାଙ୍ଗମାନେ। ଆଉ ସାଙ୍ଗମାନେ, ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣ କମେଣ୍ଟ କରିକି ମୋତେ ନିଶ୍ଚିତ କହିବେ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବା, ସବସ୍କ୍ରାଇବ୍ କରିଦେବେ। Thank you, bye bye.